ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କରିବା ମ୍ୟାଡ଼ାମ? ହଁ, ପ୍ରତ୍ୟେକଟା ଆସାମୀ ଏମିତି ମନଗଢ଼ା କାହାଣୀ କୁହନ୍ତି, ଇମାଜିନାରୀ ଷ୍ଟୋରି, ଯେମିତି ଆପଣ ଶୁଣାଉଛନ୍ତି।
ରାଣା!
ଚୁପ୍, ଏକଦମ ଚୁପ୍। ଏବେ ଆପଣଙ୍କର ଅବସ୍ଥା ପାଟି ଖୋଲିଲା ଭଳି ନାହିଁ। ମୁଁ ଏବେ ଏଇ କାଗଜ ଟୁକୁଡ଼ା ମୋ ସାଙ୍ଗରେ ନେଇକି ଯାଉଛି। କୋର୍ଟ ଡିସାଇଡ୍ କରିବ ନା ଇମାଜିନାରୀ ଷ୍ଟୋରି, ମନଗଢ଼ା କାହାଣୀ ମୁଁ କହୁଛି ନା ଆପଣ। ମତେ କିନ୍ତୁ ବର୍ତ୍ତମାନ ଏଇ କାଗଜ ଆଉ ଆପଣଙ୍କୁ କମିଶନର ସାର୍ଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଏଠି ପୁଲିସ ଭାଉଜ, ତେମେ ଜମା ଡରନି। ଇଏ ଏସିପି ରାଣା ତମକୁ ଫସେଇବା ପାଇଁ ଚାହୁଁଛି।
ଏ ରଙ୍ଗିଲା, ଚୁପ୍, ଏକଦମ ଚୁପ୍। ମୁଁ କଥା ହଉଛି ନା ମ୍ୟାଡାମଙ୍କ ସହିତ, ମୁଁ କଥା ହଉଛି ନା? ଗୋଟେ କନଷ୍ଟେବଲ ହେଇକି ମଝିରେ କଥା କହୁଛି। ଜାଣିଛୁ ମୁଁ କିଏ? ଏସିପି ରାଣା। ମୁଁ ଯଦି ଚାହିଁବି ତତେ ସସ୍ପେଣ୍ଡ କରିଦେବି ଅବିକା ଅବେ।
ରଙ୍ଗିଲା, ତମେ ଚୁପ୍ ରୁହ। ତମମାନେ କେହି ବି ଟେନସନ୍ ନିଅନି, ମୋର କିଛି ହବନି।
ଏ।
नीलू रानी, अब तेरा क्या होगा जानी? ତୋ ଖେଳ ଖତମ ହେଇଗଲା। ତୁ ଖାଲି ଏତିକି ଜାଣିଯା ଯେ ତୋର ଖରାପ ବେଳା ଆରମ୍ଭ ହେଇଗଲା ବୋଲି। ଆଜିଠୁ ତୋ ରାଶିରେ ଶନି ଚଢ଼ିଗଲା, ଶନି।
ଦେଖିଲ, ଇଏ ପୁଣି ଗୋଟେ କେମିତି ନୂଆ ସମସ୍ୟା ଆସି ପହଞ୍ଚିଗଲା। କାହିଁ ଆଗରୁ ତ କେବେ ବି ଏମିତି ହେଇନଥିଲା। ଆରେ, ଯୋଉ ନୀଲୁ ଆଇନ କାନୁନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଏ, ତାକୁ ସେମାନେ ଆରେଷ୍ଟ କରିବେ ବୋଲି ଧମକ ଦେଇ ନେଇ ଚାଲିଗଲେ। ଏ କଥା ତ କାହିଁ ମୁଁ କିଛି ବୁଝିପାରୁନି। ନୀଲୁ ଭଳିଆ ଗୋଟେ ସଚୋଟ ଆଉ ସିନସିୟର ଅଫିସରକୁ ଏଭଳିଆ ଦିନ ଦେଖିବାର ଥିଲା?
ଆରେ ପୁଷ୍ପା, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ପାହାଡ଼କୁ ଯିଏ ଟେକା ମାରେ ସେ ନିଜେ ରକ୍ତାକ୍ତ ହେଇଯାଏ, ପାହାଡ଼ର କିଛି ହୁଏ ନାହିଁ। ଆମ ନୀଲୁର ପାହାଡ଼ ଭଳିଆ ଶକ୍ତି, ତାର ପୁଣି କିଏ କ'ଣ କରିବ?
Right, exactly right.
ଆଉ ସେ ଗଲାବେଳେ କ'ଣ କହିକି ଯାଇଥିଲା ତମର ମନେ ନାହିଁ? ସେ ପରା କହିଥିଲା ଅଯଥାରେ ଜମା ଟେନସନ ନ ନେବା ପାଇଁ।
ତମେ ଭଲ କଥା କହୁଛ, ଆଉ ସିଏ କହିଦେଲା ବୋଲି ମୁଁ ବ୍ୟସ୍ତ ହେବିନି? ହଁ।
ନାଇଁ ମାମା, ବାପା ଠିକ କଥା କହୁଛନ୍ତି। ନୀଲୁଙ୍କ ଉପରେ ମୋର ପୁରା ଭରସା ଅଛି। ସେ ଏମିତି କିଛି କାମ କରିବେନି ଯୋଉଥିପାଇଁ ତାଙ୍କୁ ଆରେଷ୍ଟ ହେବାକୁ ପଡ଼ିବ। ସେ ଏସିପି ରାଣା ସବୁ ବାଜେ କଥା ଗପୁଛି।
ତୁ ଠିକ କଥା କହୁଛୁ ଯେ ଭାଇ, ହେଲେ ଏସିପି ରାଣାଟା ଜମା ବି ଭଲ ଲୋକ ନୁହଁ। ସେଇଥିପାଇଁ ମତେ ବି ଲାଗୁଛି ସେ କାଳେ ଆମ ନୀଲୁ ଭାଉଜଙ୍କୁ କିଛି ପ୍ରୋବ୍ଲେମରେ ନ ପକେଇ ଦଉ। ଆଉ ମତେ ଲାଗୁଛି ସେ ନୀଲୁ ଭାଉଜଙ୍କ ବିରୁଦ୍ଧରେ କିଛି ଗୋଟେ ଚାଲ ରଚୁଛି।
ଇଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମେ ଏଇଭଳି ପରିସ୍ଥିତିରେ ଧୈର୍ଯ୍ୟହରା ନ ହେଇ ପରିସ୍ଥିତିକୁ ସାମନା କରିବା ଦରକାର। ଅପା ପରା ସବୁବେଳେ କୁହନ୍ତି, ବିପଦ ସମୟରେ ଜମା ଡରିବା କଥା ନୁହେଁ କି ଭାଙ୍ଗିବା କଥା ନୁହେଁ।
ଉଲାଲା।
ଯଦି ଧର ଠାକୁର ତାଙ୍କୁ ବିପଦରେ ପକେଇ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଶି ସାହସ ଦବା କଥା।
ତମେ ଠିକ କହୁଛ ଯେ ରାଧା ଭାଉଜ, ହେଲେ ନୀଲୁ ଭାଉଜ ଭଲରେ ଭଲରେ ଘରକୁ ନ ଫେରିବା ଯାଏ ଟେନସନ ତ ରହିବ ନା?
ଆରେ, କ'ଣ ହେଇଛି? ସମସ୍ତେ ଏମିତି ଟେନସନ୍ ଥିଲା ଭଳି ଲାଗୁଛ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଜାଣିଛୁ ଦେବା, ଆମ ଘରକୁ ସେ ଏସିପି ରାଣା ଆସିଥିଲା।
କଥା କ'ଣ କି, ଗତକାଲି ଆମର ଡିପାର୍ଟମେଣ୍ଟର ଜଣେ କନଷ୍ଟେବଲ ଗଜେନ୍ଦ୍ର ବେହେରା, ତାଙ୍କର ମର୍ଡର ହେଇଯାଇଛି। କିଛି ନାହିଁ, ଆମେ ଖାଲି ଘର ସର୍ଚ୍ଚ କରିବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ମର୍ଡର କେସ୍ ସହିତ ଲିଙ୍କ ଥିବା କୌଣସି ପ୍ରମାଣ ଏ ଘରେ ଅଛି କି ନାହିଁ। ପୁରା ଘର ତନ୍ନ ତନ୍ନ କରି ସର୍ଚ୍ଚ କର, ଆଉ ଖାସ କରିକି ନୀଳିମା ମ୍ୟାଡ଼ାମଙ୍କ ରୁମ୍ ଆଉ ରଙ୍ଗିଲାର ରୁମ୍।
ଦେବା, ଏସିପି ରାଣା ନୀଲୁ ରୁମ୍କୁ ଯାଇ ତନ୍ନ ତନ୍ନ କରି ବହୁ ଖୋଜିଲା ପରେ ଗୋଟେ ଛୋଟ କାଗଜ ଟୁକୁଡ଼ା ପାଇଲା। ଆଉ ସେଇ ଛୋଟ କାଗଜ ଟୁକୁଡ଼ାଟା ନୀଲୁ ବିରୁଦ୍ଧରେ ଅକାଟ୍ୟ ପ୍ରମାଣ ହେବ ବୋଲି କହି ତାକୁ ଆରେଷ୍ଟ କରିବ ବୋଲି ଧମକ ଦେଇ ସାଙ୍ଗରେ ନେଇ ଚାଲିଗଲା।
କ'ଣ ହେଲା? ଆରେଷ୍ଟ ପୁଣି ନୀଲୁକୁ? ଆରେ ଏଇଟା କେମିତି ସମ୍ଭବ ହବ?
ଭାଇ, ଯୋଉ କନେଷ୍ଟବଳର ମର୍ଡର ହେଇଛି, ଏସିପି ରାଣା କହିବା କଥା ସେ ମର୍ଡର କେସ୍ରେ ନୀଲୁ ଭାଉଜଙ୍କର ହାତ ଅଛି।
ଆରେ ଏସବୁ କି ବକବାସ କଥା, ମୁଁ ତ କିଛି ବୁଝିପାରୁନି। ମୁଁ ଏବେ ଯାଇକି ନୀଲୁଙ୍କୁ ନେଇକି ଆସୁଛି। ମୁଁ ଥିବା ଯାଏଁ ନୀଲୁଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ଦେବିନି।
ଦେବା ଏକୁଟିଆ ନ ଯାଇ ସାଙ୍ଗରେ ଜଣେ ଓକିଲଙ୍କୁ ନେଇକି ଯିବା କଥା। ଠିକ୍ ଅଛି, ମୁଁ ଯାଉଛି, ଆମ ଆଡ଼ଭୋକେଟ୍ ମହାପାତ୍ର ବାବୁଙ୍କ ସାଙ୍ଗରେ କଥା ହେଇଯିବି। କିଏ ଜାଣେ କେତେବେଳେ ତାଙ୍କର ଦରକାର ପଡ଼ିଯିବ।
ଦେଖନ୍ତୁ ସାର୍, ଏଇଟା ଏମିତି ଏକ ପ୍ରମାଣ ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏସିପି ନୀଳିମା ଘରୁ ବାହାରିଲା ପୂର୍ବରୁ ସେ ଭଲ ଭାବରେ ଜାଣିଥିଲେ କୁଆଡ଼େ ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି।
ଆପଣ ଏମିତି ଛୋଟ ପିଲାଙ୍କ ଭଳି କଥା କ'ଣ କହୁଛନ୍ତି ACP Rana? This is absolutely rubbish. ଯୋଉ କଥାରେ କୌଣସି ଆଧାର ନାହିଁ କି ମୂଲ୍ୟ ନାହିଁ, ସେଇ କଥାକୁ ଆପଣ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି? ମୁଁ ଆପଣଙ୍କୁ ବାରମ୍ବାର କହୁଛି, କନେଷ୍ଟବଳ ଗଜେନ୍ଦ୍ର ବେହେରା ମୋତେ ଯେତେବେଳେ ଫୋନ୍ କରିଥିଲେ, ମୁଁ ସେତେବେଳେ ଏଇ ଜାଗାର ନାଁଟା ନୋଟ୍ କରିକି ରଖିଥିଲି। ଆଉ ସେ କନେଷ୍ଟବଳ ମୋତେ ପୁରୁଣା କାଳୀ ମନ୍ଦିର ପାଖକୁ ଆସିବା ପାଇଁ କହିଥିଲେ ଯେତେବେଳେ, ମୁଁ ସେ ଜାଗାଟା ନାଁ କେମିତି ଜାଣିବିନି?
ଏସିପି ରାଣା, ଏଇ ଛୋଟ କାଗଜ ଖଣ୍ଡକୁ ଆଧାର କରି ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଏସିପି ନୀଳିମା ଏ କେସ୍ରେ ଆଗରୁ ଜାଣିଥିଲେ?
ସାର୍, ମୁଁ ଜାଣିଥିଲି ମୋତେ ଏମିତି ଗୋଟେ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ସାର୍, ଏସିପି ନୀଳିମା ଅପରାଧୀ ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ବି ଯଦି ପ୍ରମାଣ ଅଛି ଦେଖାନ୍ତୁ, ମୁଁ ସେ ପ୍ରମାଣ ଦେଖିବାକୁ ଚାହୁଁଛି।
ସାର୍, ମୋ ପାଖରେ ୟାର ଭିଡ଼ିଓ ଫୁଟେଜ୍ ବି ଅଛି।
ମୋତେ ଶୀଘ୍ର ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ ଆଉ ଏ କେସ୍ଟାକୁ ନୀଲୁଙ୍କ ସାଙ୍ଗରେ ମିଶି ଟ୍ୟାକଲ୍ କରିବା ପାଇଁ ପଡ଼ିବ। କି ଆଶ୍ଚର୍ଯ୍ୟ କଥା, ନୀଲୁଙ୍କ ଭଳିଆ ଗୋଟେ ରେସ୍ପନ୍ସିବଲ୍ ସଚୋଟ ପୋଲିସ ଅଫିସରକୁ ଆରେଷ୍ଟ କରିବ ବୋଲି ସେ ଏସିପି ରାଣା ଧମକ ଦେଇଛି। ନା ନା, ୟା ପଛରେ ନିଶ୍ଚୟ କିଛି ରହସ୍ୟ ଥିବ। ଏଇଟା ସେ ଏସିପି ରାଣାର ଗୋଟେ ଚାଲ ବି ହେଇପାରେ। ତମେ ବ୍ୟସ୍ତ ହୁଅନି ନୀଲୁ, ମୁଁ ଆସୁଛି, ଖୁବ୍ ଶୀଘ୍ର ଆସୁଛି।
ଦେଖ,
ମଣିଷ ଚିହ୍ନିବାଟା ଆଜିକାଲି ଏତେ ସହଜ କଥା ନୁହଁ। ସେ ଏସିପି ନୀଳିମାକୁ କ'ଣ ବୋଲି ଭାବୁଥିଲେ, ଆଉ ସେ କ'ଣ ହେଇ ବାହାରିଲା। ଆରେ, ଆମ ସାଙ୍ଗରେ ଏତେ ବଡ଼ ଧୋକା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।